ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କିଚେନରେ ଆଜି ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟିଏ ବଢ଼ିଆ ଭିଲେଜ୍ ଫୁଡ଼୍, ଯେଉଁଟାକି ମାନେ ଦେହ ପାଇଁ ବହୁତ ହେଲ୍ଦି, ଗୋଟେ ସୁପ୍, ଭେଜିଟେବୁଲ୍ ସୁପ୍ କହିଲେ ଚଳେ, ଯେଉଁଟାକି ଗାଁର, ଏଇଟା ଗାଁ ମାନଙ୍କରେ ପ୍ରାୟ ହୁଏ। ପ୍ରାୟ ଲୋକ କମ୍ କରୁଛନ୍ତି କି କରୁଛନ୍ତି ମୋତେ ଜଣା ନାହିଁ, କିନ୍ତୁ ଏଇଟା ତ ଶୀତ ଦିନ ହେଲେ ସମସ୍ତେ କରନ୍ତି। ଆପଣଙ୍କୁ ଭେଜିଟେବୁଲ୍ସ ଗୁଡ଼ା ସବୁ ଦେଖେଇଲି। ଏଠି ମୋର ଅରୁଆ ରାଇସ୍ କରାହେଇକି ଥୁଆ ହେଇଛି, ରାତିରୁ ଆକୁ ବନେଇକି ରଖିଛି, ମାନେ ଭାତ ତିଆରି କରି ଅଲରେଡ଼ି କରିଦେଇଛି, କାହିଁକିନା ସକାଳେ ମୋତେ ରେସିପି ବନେଇବାର ଅଛି। ସେଥିପାଇଁ ମୁଁ ଅରୁଆ ଭାତ ରାନ୍ଧିକି ରଖିଦେଇଛି। ଆଉ ତା ପାଇଁ ଏଠି ମୁଁ ଭେଜିଟେବୁଲ୍ ନେଇଛି। ଆପଣ ଜାଣିପାରୁଥିବେ କ'ଣ କରିବି ବୋଲି, କିଛି ଲୋକ ଜାଣିପାରିବେନି। କଖାରୁ, ବାଇଗଣ, ଟମାଟର, ମୂଳା, ସାରୁ। ମୂଳା ତ ହେଉଛି ଆର ମେନ୍ ଇନଗ୍ରିଡ଼ିଏଣ୍ଟସ୍, କିଛି ବି ନଥିଲେ ମୂଳା, ଟମାଟର ଆଉ ରସୁଣ, ଛଡ଼ା ରସୁଣ, ଭୃସୁଙ୍ଗ ପତ୍ର, କଞ୍ଚା ଲଙ୍କା, ସାରୁ, ଏଇ ତ ସବୁ ରଖିଛି। ୟାକୁ କ'ଣ ବନେଇବି ଆପଣମାନେ ଜାଣିଥିବେ। ଏଠି ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା, 7-8ଟି ଶୁଖିଲା ଲଙ୍କା। କ'ଣ ବନେଇବି ଧୀରେ ଧୀରେ ଜାଣିବେନି ନା। ମୁଁ ଆଜି ଭେଜିଟେବୁଲ୍ କାଞ୍ଜି ବନେଇବା ପାଇଁ ଯାଉଛି, ଯେଉଁଟାକି ହେଲ୍ଦି ଫୁଡ଼୍, ବହୁତ ବଢ଼ିଆ ଜିନିଷ, ପେଟ ଥଣ୍ଡା, ଦେହ ପାଇଁ। ଏଇଟା ଶୀତ ଦିନ ପ୍ରାୟତଃ ସମସ୍ତେ ପ୍ରାୟ ବନାନ୍ତି, ଆଉ ସମସ୍ତେ ଖାଇବା ପାଇଁ ବି ଗରମ ଗରମ ଥିବ, ଆକୁ ଖାଇଦେଲେ ଆଉ କିଛି ବି ଦରକାର ପଡ଼େନି। ମୁଁ ସେଥିପାଇଁକା ଅରୁଆ ଭାତ ତ ରାତିରୁ ବନେଇକି ରଖିଥିଲି। ଲାଷ୍ଟରେ ସବୁ କାମ ସରିଲା ପରେ ଅରୁଆ ଭାତ ଗାଳିକି ରଖିଲି। ତାକୁ ମୁଁ, ଆପଣ ଚାଉଳ ଗୁଣ୍ଡରେ ବି କରିପାରିବେ, କିନ୍ତୁ ମୁଁ ଚାଉଳ ଗୁଣ୍ଡରେ କରୁନି। ଅରୁଆ ଭାତରେ କଲେ ବହୁତ ଶୀଘ୍ର ହୁଏ ଆଉ ବହୁତ ବି ଭଲ, ମାନେ ଭଲ ଲାଗେ। ଆଉ ସେଥିପାଇଁ ଅରୁଆ ଭାତଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ପୁରା ଖଦଡ଼ ନୁହଁ ନା ପୁରା ଚିକଣ ନୁହଁ, ଯେଉଁଟାକି ଏଇଟା ପାଣିରେ ମିଶିଲେ ତା'ର ଦାନା ଦାନା ହେଇକି ଆସିଯିବ, ସେଇଭଳିଆ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଗ୍ରାଇଣ୍ଡିଙ୍ଗ କରି ଗୋଟେ ବଡ଼ ଡିସ୍ ବନେଇଛି। ଘରେ ତ କାଞ୍ଜି ହେଲେ ସମସ୍ତେ ଭଲ ପାଆନ୍ତି, କାରଣ ଯେତେବେଳେ ମୁଁ ଘରେ କାଞ୍ଜି କରେ ବଡ଼ ଡେକ୍ଚିରେ ହିଁ କରିବାକୁ ପଡ଼େ, କାହିଁକିନା ସମସ୍ତେ ଭଲ ପାଆନ୍ତି। ଘରେ କାଞ୍ଜି ହେଇଗଲା ମାନେ ଆଉ ଭାତ କେହି ଖାଆନ୍ତିନି। ତାକୁ ଗ୍ରାଇଣ୍ଡିଙ୍ଗ କରି କରିକା ଏଇ ବଡ଼ ଡିସ୍ରେ ଆଗ ଅଧା ଡିସ୍ରୁ କମ୍ ପାଣି ରଖିଥିଲି, ତା ଦେହରେ ୟାକୁ ମିଶାଇ ମିଶାଇ ମୁଁ ଢାଳୁଛି। ସବୁତକ ଗ୍ରାଇଣ୍ଡିଙ୍ଗ କରିକି ମିଶାଇ ନେଉଛି। ଆକୁ ଗ୍ରାଇଣ୍ଡିଙ୍ଗ କଲାରେ ପୁରା ଚିକଣ କେବେ ଗ୍ରାଇଣ୍ଡିଙ୍ଗ କରିବେନି ନା ପୁରା ଖଦଡ଼ କରିବେନି। ପୁରା ଖଦଡ଼ କଲେ ରାଇସ୍ ଗୁଡ଼ା ବଡ଼ ବଡ଼ ଖଣ୍ଡ ହେଇ ରହିଯିବ। ତାପରେ ଗୋଳେଇ ଦେଉଛି। ଆବଶ୍ୟକ ଅନୁସାରେ ଲୁଣ, ମାନେ ଟିକେ ଅଧିକା ଲୁଣ, କାହିଁକିନା ଭେଜିଟେବୁଲ୍ ଯେହେତୁ ପଡ଼ିବ, ତେଣୁକରି ଟିକେ ଏଇଟା ଲୁଣ ଟିକେ ରହିଲେ ଖାଇବା ପାଇଁ ଭଲ ଲାଗିବ। ସେଇ ଅନୁସାରେ ଦେଖିକି ଲୁଣ ଦେବେ। 1 ଟେବୁଲ୍ ସ୍ପୁନ୍, 1.5 ଟେବୁଲ୍ ସ୍ପୁନ୍ ମୁଁ ଦେଉଛି ହଳଦୀ ଗୁଣ୍ଡ। କଞ୍ଚା ଲଙ୍କା 8ରୁ 10ଟା ତାକୁ ଚିରିକି ମୁଁ ରଖିଛି, ଯେଉଁଟାକି କଞ୍ଚା ଲଙ୍କାର ଫ୍ଲେଭର୍ ରହିବ, ତା ସହିତ ରାଗ ବି ଟିକେ ରହିବ। ଯଦି ଆଉ ଅଧିକା ରାଗ ଦରକାର, ଆପଣମାନେ ଆଉ ଅଧିକା ଲଙ୍କା ପକାଇ ପାରିବେ। ମୁଁ ଏତିକି ଲଙ୍କା ପକାଉଛି। ଆକୁ ଫୁଟିବା ପାଇଁ ଛାଡ଼ିବା। ଆଉ ଫୁଟିବା ପାଇଁକା ହାଇ ଫ୍ଲେମ୍ରେ ରଖିକି ଆକୁ ବାରମ୍ବାର ଘାଣ୍ଟୁଥିବେ, ନହେଲେ ରାଇସ୍ଟା ଯେହେତୁ ବଟା ହେଇଛି ତଳେ ଏଇଟା ଲାଗିଯିବ। ଯେଉଁ ପର୍ଯ୍ୟନ୍ତ ନ ଫୁଟିଛି ଆକୁ ଆପଣ କେବେ ଛାଡ଼ିବେନି। ପୁରା ଟକ୍ ଟକ୍ ହେଇ ଫୁଟେ। ତା ଭିତରେ ମୁଁ ପରିବା ଗୁଡ଼ା କାଟି ଆଣୁଛି, ଘାଣ୍ଟୁଛି। ପୁରା ସାରୁ, ମୂଳାକୁ ବଡ଼ ବଡ଼ ଖଣ୍ଡ କରି କାଟିଛି ଗୋଟେ ଜାଗାରେ, ବାଇଗଣ ବଡ଼ ବଡ଼ ଖଣ୍ଡ କରି କାଟିକି ରଖିଛି, ଟମାଟର ଦେଖେଇଥିଲି କେତେଟା, 4ଟାରୁ 5ଟା ଟମାଟର, ତାକୁ ବଡ଼ ବଡ଼ ଖଣ୍ଡ କରି ରଖିଛି। କଖାରୁ ମଧ୍ୟ ବଡ଼ ବଡ଼ ଖଣ୍ଡ କରିକି ମୁଁ ରଖିଛି। ଆକୁ ଷ୍ଟେପ୍ ବାଇ ଷ୍ଟେପ୍ ପରିବା ସବୁ ପଡ଼ିବ, ଏକାଥରେ ସବୁ ପରିବା ପଡ଼ିବନି। ଆଉ ରସୁଣ ଏଠି ଛଡ଼େଇକି ରଖିଛି, ଏଇଥିରୁ ମୁଁ ଗୋଟା କିଛି ପକେଇବି ଆଉ କିଛି ଛେଚିକି ମୁଁ ବଘାରିବି। ଏବେ ଦେଖିବା କେମିତି ଫୁଟିଲାଣି। ଏତେ ଏବେ ବି ତଥାପି ଫୁଟିକି ଆସିନି, ମୁଁ ଟିକେ ଘୋଡ଼େଇ ଘୋଡ଼େଇ କରୁଛି ନା ଶୀଘ୍ର ଫୁଟିବା ପାଇଁକା। ଦେଖନ୍ତୁ, ତଳେ ଟିକେ ଛାଡ଼ିଦେଲେ ତଳେ କେମିତି ଲାଗିକି ରହିଯାଉଛି ରାଇସ୍ ଗୁଡ଼ାକ। ତେଣୁକରି ଯେତେବେଳେ ଟକ୍ ଟକ୍ ହେଇ ଫୁଟିବ ସେତିକିବେଳେ ଆପଣ ଛାଡ଼ିପାରିବେ, ନହେଲେ ଛାଡ଼ିଲେ ସେ ତଳେ ଲାଗିକି ପୋଡ଼ିଯିବ। ତାପରେ ମୁଁ ରସୁଣ ଗୁଡ଼ାକ ଦେଇଦେଉଛି, ଯେଉଁଟିକୁ ଅଳ୍ପ ଅଳ୍ପ ଫୁଟି ଆସିଲାଣି। ଆଉ ମୂଳା ସାରୁକୁ ଦେଇଦେଉଛି ଆଗ, କାହିଁକିନା ବାଇଗଣ ବହୁତ ଶୀଘ୍ର ସିଝିଯିବ, ସିଝିଗଲେ ଫିଟିଯିବ। ଆଉ କଖାରୁ ମଧ୍ୟ ବାମ୍ଫ ବାଜିଲେ ବି ସିଝିଯିବ। ତେଣୁକରି ଏଇ ଜିନିଷଟା ମୁଁ ଆଗ ମୂଳା ଆଉ ସାରୁଟାକୁ ଦେଇଦେଲି। କାଞ୍ଜିରେ ମୂଳା ଥିଲେ ହିଁ ଫ୍ଲେଭରଟା ବହୁତ ବଢ଼ିଆ ଆସେ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗେ। ଏଇଟା ମୋର ଟୋଟାଲି ବାସି ତୋରାଣୀ ନୁହଁ, ଏଇଟା ପ୍ରକୃତରେ ଗାଁ ଗହଳିରେ ବାସି ତୋରାଣୀ ରଖି ରଖି 3-4 ଦିନ ରଖି କରନ୍ତି। ମୁଁ ତୋରାଣୀ ଟୋଟାଲି ୟୁଜ୍ କରୁନି କି ପେଜ ୟୁଜ୍ କରୁନି, ମୁଁ ଡାଇରେକ୍ଟ ରାଇସ୍ରେ କରୁଛି। ଏ ଫୁଟିଲାଣି, ଏବେ ମୁଁ କଖାରୁ ଗୁଡ଼ାକ ଆଡ଼୍ କରି ନେଉଛି। ତାକୁ ମଧ୍ୟ ଫୁଟିବାକୁ ଛାଡ଼ିଦେବା 5-10 ମିନିମମ୍। ମୋତେ କରିବାକୁ ଲାଗିଛି 45 ମିନିଟ୍ ଖଣ୍ଡେ ଲାଗିଛି ଏତକ କାଞ୍ଜି କରିବା ପାଇଁକା, କାହିଁକିନା ଫୁଟିଲେ ହିଁ ପରିବା ସିଝିଲେ ହିଁ ଯାହା କରିବାକୁ ପଡ଼ିବ। ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ କରିବାକୁ ପଡ଼େ। ଆକୁ ବାରମ୍ବାର ଘାଣ୍ଟିବାକୁ ବି ମଧ୍ୟ ପଡ଼େ। ଦେଖନ୍ତୁ କେମିତି ଫୁଟୁଛି। ଏଥର କିଛି ଆଉ ରିସ୍କ ନାହିଁ, ଫୁଟିଲା ମାନେ ଆଉ ଡର ନଥାଏ, କାହିଁକିନା ଫୁଟିଲା ମାନେ ତଳେ ଲାଗିବନି। ତଥାପି ମଝିରେ ମଝିରେ ଘାଣ୍ଟୁଥିବା। ଦେଖନ୍ତୁ, ଆଉ ରାଇସ୍ ଏତେ ଆସୁନି ଡଙ୍କାରେ, କାହିଁକିନା ସେତେବେଳେ ବସି ଯାଉଥିଲା, ରାଇସ୍ଟା ଆସୁଥିଲା। ପରିବା ବି ଦର ଦର ସିଝା ହେଇଗଲାଣି।
ଏବେ ଏଥର ବାଇଗଣକୁ ବି ପକାଇଦେବା। ମୁଁ ବାଇଗଣ ଅଲରେଡ଼ି ପକାଇ ଦେଇଛି, ଆପଣଙ୍କୁ ଟିକେ ଦେଖାଇ ପାରିନି। ତାପରେ ଏଠି ମୁଁ ନେଉଛି ସୋରିଷ ତେଲ। ଏଠି ଦେଖନ୍ତୁ, ବାଇଗଣ ଜଷ୍ଟ ଫ୍ରେଶ୍ ଅଛି, ଦେଖିପାରୁଥିବେ, ମୁଁ ପକାଇ ଦେଇଛି। ଆଉ ସୋରିଷ ତେଲ ମୁଁ ଗୋଟେ କଡ଼େଇରେ ଗୋଟେ ସାଇଡ଼୍ରେ ବସେଇଛି। କିଛି ଭେଣ୍ଡି ମଧ୍ୟ ନେଉଛି, ବଡ଼ ବଡ଼ ଭେଣ୍ଡି, ଯେଉଁଟାକି ସେଇଟା ବି ଲାଷ୍ଟରେ ମୁଁ ଆଡ଼୍ କରିବି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଉ ଭେଣ୍ଡିଟାକୁ ମୁଁ ଟିକେ ଫ୍ରାଏ କରି ନେଉଛି, ଭେଣ୍ଡିଟାର ନାଳ ଅଂଶ କଟିବା ପାଇଁ ଫ୍ରାଏ କରି ନେଉଛି। ସୋରିଷ ତେଲରେ ହିଁ କରିବେ, ଯେଉଁଟାକି ତା'ର ଫ୍ଲେଭର୍ ବହୁତ ବଢ଼ିଆ ରହିବ କାଞ୍ଜିର। ଭେଣ୍ଡିଟାକୁ ପୁରା ତା'ର ନାଳ ଅଂଶ ମରିବା ପର୍ଯ୍ୟନ୍ତ ଟିକେ ଲାଲ ଲାଲ, ମାନେ ଅଳ୍ପ ଲାଲ ଲାଲ ହେଇ ଆସିଲେ ଭାଜିଦେଲେ ନାଳ ଅଂଶ ପୁରା କଟିଯିବ। ଦେଖନ୍ତୁ, ଭେଣ୍ଡିଟା ଭାଜି ହେଇ ଆସିଲାଣି, ତା'ର ଗ୍ରୀନ୍ ପଣ ଟିକେ ଟିକେ କଟିଗଲାଣି। ନାଳ କଟିଲା ମାନେ ଗ୍ରୀନ୍ ପଣ ଟିକେ ଟିକେ କଟିଯିବ, ତା'ର ଗ୍ରୀନ୍ ଅଂଶ ଛାଡ଼ିଯିବ। ଏଥର ଭେଣ୍ଡିଟାକୁ ଗୋଟେ ଜାଗାରେ କାଢ଼ି ତାକୁ ମିଶାଇଦେବା। ଭେଣ୍ଡିଟାକୁ ମଧ୍ୟ ଦେଇଦେଲି ତା ସାଙ୍ଗରେ। ଲାଷ୍ଟ ଏଇଟା ଭେଣ୍ଡି ପଡ଼ିଲାଣି ମାନେ କାଞ୍ଜି ଆମର ଅଲରେଡ଼ି ହେଇ ଆସିଲାଣି। ଟମାଟର ଯେଉଁ କାଟି ରଖିଥିଲି ତାକୁ ମଧ୍ୟ ବି ଦେଇଦେଲି, କାହିଁକିନା ଟମାଟୋଟି ଟମାଟର ଖଟା ଅଂଶ ଆସିବ। ଆଉ ତା ସହିତ ଆଉ ଟିକେ ଖଟା ଆଣିବା ପାଇଁ ହେଲେ ଆପଣ ତେନ୍ତୁଳି ରସ ଦେଇପାରିବେ, ନହେଲେ ଆମ୍ବୁଲ ଦେଇପାରିବେ। ମୁଁ ଆମ୍ବୁଲ ଆଡ଼୍ କରୁଛି, କୁଆଁରୀ ଆମ୍ବୁଲ, ଯେଉଁଟାକିରେ ଟାକୁଆ ନଥାଏ, ନରମ ନରମ ଆମ୍ବୁଲ, ତାକୁ ଧୋଇ ଧାଇକି ରଖିଛି। ଦେଖନ୍ତୁ, 4ଟି 5ଟି ଆମ୍ବୁଲ ମୁଁ ତାକୁ ଦେଇଦେଉଛି, ଯେଉଁଟାକି କାଞ୍ଜିର ଖଟା ଅଂଶ ଟିକେ ଆସିବା ପାଇଁ। କାଞ୍ଜିରେ ଟିକେ ଖଟା ଅଂଶ ଲାଗିଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ରାଗ ରାଗ ହେଇଥିବ, ଲୁଣ ହେଇଥିବ, ଖଟା ଅଳ୍ପ ଥିବ, ତାହେଲେ କାଞ୍ଜିର ଟେଷ୍ଟ ଦ୍ୱିଗୁଣା ବଢ଼ିଯାଏ। ତାପରେ ଆମର କାଞ୍ଜି ଅଲରେଡ଼ି ରେଡ଼ି ହେଇଗଲାଣି। ଏଥର ଆମର ଫୁଟଣ କରିବା। ତେଲ ମୁଁ ଆଉ ଟିକେ ମିଶାଇ ଦେଉଛି, କାହିଁକିନା ରସୁଣ ଯେହେତୁ ଭଜା ହେବ, ସେଥିପାଇଁକା ତେଲ ଟିକେ ଦରକାର। ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇଛି, ଯେହେତୁ ତା'ର ମଞ୍ଜି ବାହାରି ଆସିବ, ମଞ୍ଜିର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ପଞ୍ଚ ଫୁଟଣ ଦେଇଦେଲି 1 ଟେବୁଲ୍ ସ୍ପୁନ୍, ପୁରା ଫୁଲ୍ ଟେବୁଲ୍ ସ୍ପୁନ୍। ଶୁଖିଲା ଲଙ୍କା 5ରୁ 6ଟା ତାକୁ ଛିଣ୍ଡେଇକି ପକାଇଦେଇ ଦେଖନ୍ତୁ, ପୁରା ଲାଲ ଲାଲ ହେଇ ଆସିଲା ପରେ ଆମର ରସୁଣ ଆଡ଼୍ କରିବା। ଫୁଟଣ ନ ଫୁଟିଲେ ଭଲକି ତା'ର ଫ୍ଲେଭର୍ ଆସିବନି, ବଘରାର ବାସ୍ନା ହିଁ ଆସିବନି। ଫୁଟଣ ଭାଜି ହେଇଗଲେ ତା'ର ବଘରା ବାସ୍ନା ଆସିବ। ଏବେ ରସୁଣ ପୁରା ଅଧା ମୁଁ ପକାଇଥିଲି ଆଉ ଅଧା ରଖିଥିଲି, ତାକୁ ଛେଚିକି ପକାଇଲି। ରସୁଣକୁ ବି ଲାଲ ଲାଲ କରିବାକୁ ଦେବା। ତା'ର ମଝିରେ କିନା ଭୃସଙ୍ଗ ପତ୍ର ମୁଠାଏ ଖଣ୍ଡେ, ଫ୍ରେଶ୍ ଭୃସଙ୍ଗ ପତ୍ର, ତାକୁ ମୁଁ ପକାଇକି ତା ସାଙ୍ଗରେ ଭାଜି ନେବି। ଏଇଟା ସମସ୍ତେ ଘରେ ବନାନ୍ତୁ, ପେଟ ଥଣ୍ଡା। ଆକୁ ବାସି ମଧ୍ୟ ଖାଇପାରିବେ, ଯେଉଁମାନେ ବାସି ଖାଉଥିବେ ତା ଆର ଦିନ ରଖିକି ବି ଖାଇପାରିବେ। ଖାଇଲେ ପେଟ ଥଣ୍ଡା ବହୁତ ହୁଏ, ଦେହ ପାଇଁ ବି ବହୁତ ଭଲ। ଶୀତ ଦିନ ପାଇଁ ଏଇଟା ଭଲ, କାହିଁକିନା ସାଧାରଣତଃ ପେଟ ଗରମ ହେଇଯାଏ ଶୀତ ଦିନେ। ଗରମ ପାଣି ଆଉ ଘୋଡ଼େଇକି ଶୋଇବା ହେତୁ ପେଟ ଗରମ ହେଇଯାଏ। ଏଇ କାଞ୍ଜିଟା ହିଁ ପେଟ ଥଣ୍ଡା କରିଥାଏ। କେତେ ଜଣଙ୍କୁ ବହୁତ ଥଣ୍ଡା ଭଲ ଲାଗେ, କେତେ ଜଣଙ୍କୁ ଗରମ ବି ଭଲ ଲାଗେ କାଞ୍ଜିଟା। ଦେଖନ୍ତୁ, ମୁଁ ଏବେ ବଘରା ଢାଳିଦେଲି। କାଞ୍ଜି ବି ପୁରା ଫୁଟୁଛି, ବହୁତ ଜୋରରେ ଫୁଟୁଛି। ଆଉ ଟିକେ ପାଣି ବିଛୁଳିକି ଦେଇଦେଲି ତାକୁ ଟିକେ, ଆଉ 2-3 ଫୁଟଣ ଫୁଟିଗଲେ ତାପରେ ଆମର ବନ୍ଦ କରିଦେବା, ରେଡ଼ି ହେଇଯିବ କାଞ୍ଜି। ଆପଣମାନେ ବି ଘରେ ବନାନ୍ତୁ। ମୋର କାଞ୍ଜି, ଭେଜିଟେବୁଲ୍ କାଞ୍ଜି କେମିତି ହେଇଛି ଘରେ ବନେଇକି ଟେଷ୍ଟ କରନ୍ତୁ, ଜାଣିବେ। ଆଉ ଦେହ ପାଇଁ ବହୁତ ଭଲ, ହେଲ୍ଦି ସୁପ୍ କହିଲେ ଚଳେ। ଏଇଟା ହେଉଛି ଗାଁର ରୋଷେଇ, କାହିଁକିନା ଗାଁ ମାନଙ୍କରେ ଏଇଟା ପ୍ରାୟତଃ ହୁଏ। ସେମାନେ ସବୁ ବାସି ତୋରାଣି ପେଜ ରଖିକି କରନ୍ତି। ମୁଁ ସେଇଟା ୟୁଜ୍ ଟୋଟାଲି କରିନି, ମୁଁ ଆପଣଙ୍କୁ ଫ୍ରେଶ୍ ଦେଖାଉଛି। ଆଉ ଟିକେ ରାଗ ଆଣିବା ପାଇଁ ମୁଁ ଟିକେ ଚିଲି ଫ୍ଲେକ୍ସ 1 ଟେବୁଲ୍ ସ୍ପୁନ୍ ପକାଇ ଦେଉଛି। ଏଥର ରେଡ଼ି ହେଇଗଲା ଆମର କାଞ୍ଜି। କେମିତି ହେଇଛି କମେଣ୍ଟସରେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ହେଇଛି, ଲାଇକ୍ ଗୋଟେ ନିଶ୍ଚିନ୍ତ କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ନିଶ୍ଚିନ୍ତ କରନ୍ତୁ, ଅଲ୍ କରନ୍ତୁ। ନୂଆ ଭିଡ଼ିଓ ପାଇଁ ଆପଣମାନଙ୍କୁ ଅପେକ୍ଷା।